ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିବା ଆଜି ଆମର କ'ଣ ସବୁ ଘର ଚାଲିଛି କାମ। ଏଠି ପୂଜା ସରିଲାଣି, ପୂଜା ସରିଗଲାଣି, ସକାଳୁ ସକାଳୁ ପୂଜା ସରିଗଲାଣି। ଏପଟେ ମା ସବୁ ପୂଜା କରିସାରିଲାଣି। ମା ସେଠି ମଙ୍ଗଳାଙ୍କୁ ପଣା ଦେବା ପାଇଁ କ'ଣ ପ୍ରସ୍ତୁତ ଚଲେଇଲାଣି।
ବଢ଼ିଆ କଲର୍ ତ କଲୁ।
ଆସନ୍ତୁ ଦେଖିବା କେମିତି ଘରୋଇ ପ୍ରଣାଳୀରେ ସ୍ୟାଣ୍ଡୱିଚ୍ ତିଆରି ହେଉଛି। କଡ଼ା ତାତିଗଲାଣି, ପ୍ରଥମେ ତେଲ ପକାଇବା। ଆଚ୍ଛା, ହାଲକା ନାଲି ପଡ଼ିଗଲେ ଟମାଟୋ ପକାଇଦେବା। ଲୁଣ ପକାଇଦେବା, ଲୁଣ ପକାଇଦେବା। ଯାଇକି ରଖା ହେଇଥିବା ଆଳୁ ପକାଇଦେବା। କାଢ଼ି ନେବା। ପାଉଁରୁଟିକୁ ସବୁ ଥାଳି କାଟିଦେବା। ଆଳୁ ଦେଇଦେବା। ଦେଇଦେବା, ପିଆଜ ଦେଇଦେବା। ତାପରେ ଏକୁ ଦେଇଦେବା। ଏ ବ୍ରେଡ଼ଟାକୁ ଦେଇକି ସେଇ ତେଲ କଡ଼ାରେ ଆଉ ଟିକେ ତେଲ ନେଇଯିବା। ତେଲ ନେଇଥିଲେ ତା ଦେହରେ ପକାଇବା। ସ୍ୟାଣ୍ଡୱିଚ୍ ପ୍ରସ୍ତୁତ ହେଇଗଲା 2 ମିନିଟ୍ରେ। କେମିତି ଦେଖାଯାଉଛି କମେଣ୍ଟ କରି କହିବେ। କେମିତି ଲାଗୁଛି ସ୍ୟାଣ୍ଡୱିଚ୍?
ବଢ଼ିଆ।
ଟେଷ୍ଟି। କେମିତି? ଆମ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଆମ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ନମସ୍କାର, ଜୟ ଜଗନ୍ନାଥ।